ଆମ ଘର ନଦୀ ପାଖରେ ଅଛି। ପାଣି ଦେଖୁଥିବେ କେମିତି ପାଣି ବଢ଼ୁଛି, ପୁରା ଅଲଗା ରଙ୍ଗ ଗାଇସ୍ ପାଣି ବଢ଼ୁଛି। ତ Hey guys, good morning and ଜୟ ଜଗନ୍ନାଥ। କି ହେଲା? ଯା ନେଇ ଯା ସେଠି। ଏଇ ପୁରା ଦେଖିଲି। ତ Hey guys, good morning and ଜୟ ଜଗନ୍ନାଥ। ତ welcome back to my new vlog. ତ ଗାଇସ୍, ବର୍ତ୍ତମାନ ମର୍ଣ୍ଣିଂର ଟାଇମ୍ ହେଇଛି 7:30, 7:50। ଆଉ ପାଗ ତ ଗାଇସ୍ ଦେଖୁଛନ୍, ପୁରା ଖତରନାକ ମେଘୁଆ ପାଗ ହେଇଛି। କାଲି କିଛି ଭିଡ଼ିଓ ବନେଇ ପାରିଲିନି, କାରଣ କାଲି ଏତେ ଜୋର ମେଘ ହେଲା ପୁରା। ପରଦିନ ରାତିରୁ ଗାଇସ୍ ଏତେ ଜୋର ମେଘ ହେଉଛି, କାଲି ରାତି ଯାଏଁ ପୁରା ମେଘ ହେଇଛି। ଆଜି ବି ମେଘ ଅଛି, ବଟ୍ ଆଜି ଟିକେ ତ ପାଗ ଏଇନା ଟିକେ ମେଘ ଛାଡ଼ିଛି, ଶୁଖିଲା ଅଛି। ତ ଭାବିଲି ଟିକେ ଯାଏ ଆମର ନଦୀ ଆଡ଼େ ଦେଖିବା ସେ କେତେ ପାଣି ହେଇଛି, କାହିଁକିନା ଆମ ଘର ବି ପୁରା ନଦୀ ପାଖାପାଖିରେ, ତ ଡର ରହିଥାଏ ସଦାବେଳେ ବେଶୀ ମେଘ ହେଲେ। ତ ବର୍ତ୍ତମାନ ଯାଉଛେ ଟିକେ ସେଇଠିକୁ, ଦେଖିବା କେତେ ପାଣି ଫାଣି ହେଇଛି ଆଉ ସେଠିକାର ମାହୋଲ କେମିତି। ବଟ୍ ତା ଆଗରୁ ଗାଇସ୍ ଟିକେ ଚାହା ପିଇବା। ତ ମୁଁ ଏଇନା ଯାଉଛି ବର୍ତ୍ତମାନ ଅପୁ ଭାଇ ଘରକୁ। ଆଉ ଏଇଟା ତ ମୋ ଭାଇ ସ୍କୁଟି, ଆଉ ସେଠି ମା କାମ କରୁଛି। ହଁ, କାଢ଼ିଦେ, ଯାହା ଅଛି କାଢ଼ିଦେ। ତ ବର୍ତ୍ତମାନ ଆମେ ସେଇଠିକୁ ହିଁ ଯାଉଛେ। ତ ବଟ୍ ତା ଆଗରୁ ଟିକେ ଚାହା ପିଇତେ ଯିବା। ତ ବର୍ତ୍ତମାନ ମୁଁ ଯାଉଛି ଅପୁ ଭାଇ ଘରକୁ। ନୂଆ ସ୍କୁଟିରେ ଏଇ ସିଷ୍ଟମ୍ ଷ୍ଟାଣ୍ଡଟା ରହିଲେ ଆବାଜ ହୁଏ। ତ ଦେଖବା ଗାଇସ୍ କି ହେଉଛି। ଆପଣ ଗାଇସ୍ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହଁ, ତ ଚାଲନ୍ତୁ ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
Where you were just a face in a crowd, and now I can't imagine me with anybody else.
ଅପୁ ଭାଇ ଘରକୁ ପହଞ୍ଚିଛି, ଅପୁ ଭାଇ ବାହାରି ଆସିଛି। Morning, morning, morning. ତ ଅପୁ ଭାଇ ଏଇନା ଗାଡ଼ି ଚଲେଇବ, ମୁଁ ଏଇନା ଭିଡ଼ିଓ ବନେଇବି। 2 ଦିନ ହେଲାଣି କିଛି ଭିଡ଼ିଓ ଆସିନି। କାଲି ଏତେ ଜୋର ମେଘ, ଭିଡ଼ିଓ ପକେଇ ପାରିନି, କ୍ୟାମେରାରେ ପାଣି ଫାଣି ଲାଗିଗଲାଣି। ଚାଲ ନନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଲା ଆମ ବାପି ବର୍ତ୍ତମାନ ଚା ପିତେ ଆସିଥିଲି। ଫୋନ୍ପେରେ ପଇସା ଥିଲା ସେଠି, ଫୋନ୍ପେ ଥିଲାନି, ତ ବାପିକୁ ଫୋନ୍ପେ କରିକି ଏଠୁ କ୍ୟାସ୍ ନେଇକି ସେଠି ଚା ପିଇବା। ବାପି ଦିଅ, 50 ଟଙ୍କାଟା ଦିଅ। ଆଉ କି କରିବା କୁହ? ଆଉ ଏଇଟା ଆଉ ଗୋଟେ ଆସିଛି, ମୋ ଭାଇ ଆସିଛି ରାଜୁ। ରାଜୁ, I I, ଜଲ୍ଦି ଜଲ୍ଦି ହାଇ କହିଦେ।
ହାଇ।
Good morning.
Morning.
ତ ବାପା ଏଠୁ ବର୍ତ୍ତମାନ ଟିକେ ପଇସାଟା ନେବା, ସେଠି ଚା ପିଇବା। 50 ଟଙ୍କା ଫୋନ୍ପେ କଲି, 50 ଟଙ୍କା। ତ ଯିବା ଏଇନା ବର୍ତ୍ତମାନ ଚା ପିଇକି ସିଧା ଯିବା ନଦୀ ଆଡ଼େ, ଦେଖ କେତେ ପାଣି ଫାଣି ବଢ଼ିଛି।
ଚାଲିଛି।
ତ ଗାଇସ୍, କେତେ ପୁଲ ଭିଡ଼ ଦେଖନ୍ତୁ, ପୁରା ପୁଲ ଭିଡ଼। ଆଉ ଏଇଟା ମୋ ଭାଇ କାନା ଚଲାଉଛି ମୋ ଭାଇ। ସବୁ
ବହୁତ ସ୍ପିଡରେ ପାଣିଟା।
ହଁ, ତ ଗାଈ ଦେଖିପାରୁଥିବେ ପୁଲ କେମିତି ଆମର ଭିଡ଼ ଅଛି, ସମସ୍ତେ ପାଣି ଦେଖତେ ଆସିଛନ୍।
ସ୍ପିଡରେ ପାଣିଟା ଆସୁଛି।
ଆଉ ଗାଇସ୍, ପାଣି କେତେ ଦେଖୁন ନଦୀରେ। ପୁଲିସ ଭାଇମାନେ ବି ଠିଆ ହେଇଛନ୍ ଏଠି। ପୁଲରେ କାରିକୁ ଗାଇସ୍ ଠିଆ ହେଇତେ ଦଉନା। ଆଉ ପାଣି ତ ଗାଈ ଦେଖୁଛନ୍ତି କେତେ ପାଣି। ସେଠି ପୁଲିସ ବାଲା, ଅଲ୍ଟ୍ରା ବାଲା ସବୁ ପହଞ୍ଚି ଯାଇଛନ୍ତି। ଓ ମାଇ ଗଡ୍, କି ପାଣିରେ! ଓହୋ, ପୁଲିସ ଭାଇମାନେ ବି ସବୁ ଠିଆ ହେଇଛନ୍ତି ଆମର। ଆଉ ଅଲ୍ଟ୍ରା ବାଲା ବି ସେଠି ପହଞ୍ଚିଗଲାଣି। ପୁଲ ତ ଗାଇସ୍ ପୁରା ଭିଡ଼ ଅଛି।
ପାଣି ଫୁଲ ଭାଙ୍ଗି।
ପାଣି ଗାଈ ଦେଖନ୍ତୁ କେତେ ଜୋରରେ ପାଣି ବଢୁଛି। ଆଉ ଏଇନା ତ ଏଇ ପାଣିରେ ସାପ ଫାପ ସବୁ ଆଉ ନା। ସେଠି ବୁଡ଼ିଗଲାଣି ପୁଲ କାମ, ମେସିନ୍ ବୁଡ଼ିଗଲାଣି। ତ ମେସିନ୍ ଗାଡ଼ି ବର୍ତ୍ତମାନ ଗାଈ ସାଇଡ଼୍ କରାହେଇଛି ସବୁ। ସେଠି ମେସିନ୍ ବୁଡ଼ିଗଲାଣି ଆଉ ମେସିନ୍ ବର୍ତ୍ତମାନ ସବୁ ସାଇଡ଼୍ କରାହେଇଛି। ସେଠି ମେସିନ୍ ସବୁ ରଖାହେଇଛି। ପାଣି କେତେ ବଢ଼ିଛି ଗାଈ ଦେଖୁନ୍, ସବୁଆଡ଼େ ପାଣି ଭର୍ତ୍ତି।
ସବୁଆଡ଼େ ଗାଇସ୍ ପାଣି ଭର୍ତ୍ତି।
ହଁ।
ଆଉ ବହୁତ ଜଲ୍ଦି ଜଲ୍ଦିରେ ପାଣି ବଢ଼ୁଛି, ସବୁଆଡ଼େ ପାଣି ପ୍ୟାକ୍। ଆଜି ଯଦି ଗାଇସ୍ ଦିନ ସାରା ମେଘ ହବ ତ କାଲି ସିଓର ପୁରା ବନ୍ୟା। ଘର ଜିନିଷ ସବୁ ଏଇନା ଉଠେଇଦେବ ଯାଇକି, ନହେଲେ ବନ୍ୟା ହେଇଯିବ। କେତେ ଭିଡ଼ ଦେଖୁଛନ୍ତି। ଟେଣ୍ଟ ଫେଣ୍ଟ ବାନ୍ଧିଲେଣି ରହିବେ ବୋଲି ଏଇନାଠୁ।
ଯାଏ ବାଉଁଶ ଗୁଡ଼ା ଆଣିବେ, ବଡ଼ ପୁରା ବନେଇଦେବି ସେଇ ବସିକିନା ମଦ ପିଇବା।
ସବୁଆଡ଼େ ଗାଈ ଦେଖୁନ୍, ଟେଣ୍ଟ ବନ୍ଧା ଟିକେ ଆରମ୍ଭ ହେଇଗଲାଣି। ଏଠି ଟେଣ୍ଟ କମ୍ପ୍ଲିଟ୍ ହେଇଯାଇଛି।
ଏଇ ପୁଲଟା ଆହୁରି ଫୁଲ ହେଇଯାଏ।
ଫୁଲ ହେଇଯାଏ।
ହୁଁ।
ତ ଗାଈ ଦେଖନ୍ତୁ ଏଇଠି।
ପାଣି ବଢ଼ିଯାଇଥିଲା, କମିଯାଇଛି।
ତ ପାଣି ଗାଈ ଦେଖନ୍ତୁ, ପୁଲ ଉପରେ ପାଣି। ହଁ, ଆମେ ଚାଲିଛେ ପୁଲ ଉପରେ। ପଚା ପୁରା।
ପାଣି ଆସିଥିଲା ଏତିକି ବନ୍ଦ।
ପୁରା ମହକେଇ ଦଉଛି।
ରାତିରେ ପାଣିଟା ବଢ଼ିଥିଲା।
କେଇଠି ପାଣି ପହଞ୍ଚିଲାଣି ଦେଖ ତ, ପାଣି କେମିତି ଚାଲିଛି ହେଲା ଆଉ।
ନେଇଯାଅ, ନେଇଯାଅ।
ଭିଡ଼ିଓଟା ତ ବନଉଛି ମୁଁ।
ପାଣିକୁ ଚାଲ, ଭିଡ଼ିଓ ହବ।
ଆୟ ପାଣିକୁ ଆୟ ଯିବା ଡାମରା, ଆୟ ପାଣିକୁ ଯିବା, ଭିଡ଼ିଓଟା ବନେଇକି ଆଇବା। ପାଣି ଭିତରକୁ ଯିବା, ଭିଡ଼ିଓଟା ବନେଇକି ଆଇବା। ଆମ ଘର ନଦୀ ପାଖରେ ଅଛି। ପାଣି ଦେଖୁଥିବେ କେମିତି ପାଣି ବଢ଼ୁଛି, ପୁରା ଅଲଗା ରଙ୍ଗ ଗାଇସ୍ ପାଣି ବଢ଼ୁଛି। ତ ଆଉ ଟିକେ ଯଦି ମେଘ ହେବ ଆଉ ପାଣି ଯଦି ଆଉ ଟିକେ ବଢ଼ିବ ତ ଯାଇକି ଘରେ ଜିନିଷପତ୍ର ଉଠେଇଦେବ। ପାଣି ଏଇଟା ପଛଆଡ଼େ, ଏଇଟା ମୁଁ ଆମ ଘର ପାଖରେ ଅଛି। ଏଇଟା ହେ ବାବାରେ, ଏଇଟା ତ ମେନ୍ ଲୋକ ଆମ ସାହିର ଟୁନୁଦା। ସେଇ ପାଣି ଦେଖତେ ଆସିଛ। ତାଙ୍କ ଘର ବି ପାଖାପାଖିରେ, ଆମ ଘର ବି ଚମତ୍କାର ବି ପାଖାପାଖିରେ। ତ ଆଉ ଟିକେ ଯଦି ମେଘ ହେବ ତ ଯାଇକି ଜିନିଷପତ୍ର ଉଠେଇଦେବ। ହଁ, ବାଇଦେବେ। ବାକି ମୋ ଘରଟା ଟିକେ ଖାଲି ଦୂରିଆ ହେବ ଆଙ୍କ ଘରଠୁ। ଏମାନଙ୍କ ଘର ସବୁ ପାଖରେ, ଆ ଘର ବି ଟିକେ ଦୂରିଆ ହେବ। ତ ଆଉ ଟିକେ ପାଣି ହେଲେ ଗାଇସ୍ ଆମେ ଯିବା ଘରୁ ଜିନିଷପତ୍ର ସବୁ ଉଠେଇଦେବ। ପାଣି ଦେଖୁଛନ୍ତି କେମିତି ବଢ଼ୁଛି, ତ ଜଲ୍ଦି ଯାଇକି ଘରେ କହିତେ ହେବ। ତ ଗାଇସ୍ ଫାଇନାଲି ଆଉଥରେ ମୁଁ ଆସିଛି 12ଟା, ପ୍ରାୟ 12ଟା 8:30 ବେଳେ ଆଉଥରେ ଆସିଛି। ଆଉ ପାଣି ଗାଈ ଦେଖୁନ୍ କେମିତି ଅସ୍ତିଆ ଭିଡ଼। ଯେତେ ଫାଷ୍ଟ ଆସିଥିଲେ ଅଳ୍ପ ଅଳ୍ପ ସବୁ ଥିଲା ଟେଣ୍ଟ, ଏଇନା ସବୁଆଡ଼େ ଖାଲି ଟେଣ୍ଟ ହେଇଯାଇଛି। ଆଉ ବିକେଇ ଘର ଡୁବି ଯାଇଛି। ଆଉ କେତେ ଭିଡ଼ ଗାଈ ଦେଖନ୍ତୁ ଏଇଠି। ଫାଷ୍ଟ ଯେତେବେଳେ ଗାଈ ସକାଳୁ ଆସିଲି ଅଳ୍ପ ଟେଣ୍ଟ କରାହେଇଥିଲା, ଭିଡ଼ ବି ଅଳ୍ପ ଥିଲା। ଏବେ ବହୁତ ଭିଡ଼। ଆଉ ସବୁଆଡ଼େ ଗାଈ ଦେଖୁନ୍ ଟେଣ୍ଟ। ପାଣି ଗାଇସ୍ କେଠି ପହଞ୍ଚିଲାଣି ଦେଖୁନ୍ ସବୁ। ତ ଭିଡ଼ ବି ବହୁତ ଅଛି। ରାତି ସୁଦ୍ଧା ବୋଧେ ପାଣି ଭର୍ତ୍ତି ହେଇଯିବ। ଆଉ ମୁଁ ବି ଯାଇ ଘରେ ଆଗ ଆଡ଼ୁ ଆଉ ଥରେ ଟିକେ ବୁଲେଇବା।
ଭାଇ, ଆଗ ବାଟେ ବୁଲେଇବା।
ଆଉ ଥରେ ଆପଣଙ୍କୁ ବ୍ୟାକ୍ କ୍ୟାମେରା ସବୁ ଦେଖେଇ ଦଉଛି ଭିଉ ଆମ।
ଚାଲ।
ସବୁଆଡ଼େ ଗାଈ ଦେଖୁନ୍ ଟେଣ୍ଟ କରାହେଲାଣି।
କାଲି ଆମେ ସେଇଠି ମାଛ
ସେଇଠି ଗାଇସ୍ ଆମେ କାଲି ମାଛ ଧରୁଥିଲେ। ଆଉ ସବୁଆଡ଼େ ଗାଈ ଦେଖନ୍ତୁ କେତେ ପାଣି ଭର୍ତ୍ତି ହେଲା, ସବୁଆଡ଼େ ଗାଇସ୍ ପାଣି ଭର୍ତ୍ତି ଅଛି। ଆଉ ସେଠି ଯେ ପୁଲ କାମ ଚାଲିଥିଲା, ଏହା ସବୁ ପୁଲ କାମ ବନ୍ଦ ହେଇଛି, ଡୁବି ଯାଇଛି। ଆଉ ସବୁ ଗାଈ ଦେଖନ୍ତୁ କେମିତି। ଦେଖନ୍ତୁ ଗାଈ କେମିତି ପାଣି।
ମାଛ ଧରୁଛନ୍ତି ଲୋକ, ମଜା ନଉଛନ୍ତି।
ହଁ, ଲୋକ ପୁରା ଗାଇସ୍ ମଜା ନେଉଛନ୍ତି। ଲୋକ ଡୁବି ଯାଉଛନ୍ତି କିନ୍ତୁ ଏଠି ଲୋକ ମଜା ନେଉଛନ୍ତି ମାଛ ଧରବାରେ। ଏଇଆ କୁହନ୍ତି ଆମ ମୟୂରଭଞ୍ଜ ଜିଲ୍ଲା।
ଓ ଭାଇ, ଆମର
ଆଉ ଦେଖୁଛନ୍ତି ତ ଗାଇସ୍ କେମିତି ସୁଅ ଦୌଡ଼ୁଛି, ସବୁଆଡ଼େ ପାଣି ଭର୍ତ୍ତି।
ଗୋପୀ, ୟୁଟ୍ୟୁବରେ ଜାମା। ଜାମା।
ଆଉ ଗୋପୀ ନା ଜାମ୍ ମାରିବ, ପୁଲରୁ ଡାଇରେକ୍ଟ ଜାମ୍ ମାରିବ।
ଆମେ ମାର।
ମାର। ମାର ମାର ମାର। ଏଇ ରେ ମାଛ ଧରାଳିକା ବସିଛନ୍ତି ଏଇଠି ଆଉ।
ଆଉ ଏଇ ଆମ ଭାଇ ଆସିଛନ୍ତି।
ଏଇକା ଆମର ଭାଇକା ଯାଉଛନ୍। ତେଲ ନା, ତେଲ ନୁହେଁ, ପେଟ୍ରୋଲ ପକା। ଫାଇନାଲି ଦେଖିଲେ ସବୁ ଜିନିଷ କେମିତି କି ସବୁ ବନ୍ୟା ଫନ୍ୟାରେ ଲୋକ ହଇରାଣ ହେଉଛନ୍ତି। ସେଇ ଭିଡ଼ିଓଟା ବନେଇବା ମୋର କିଛି ସେମିତି ରିଜିନ୍ ନଥିଲା। ଆପଣଙ୍କୁ ଖାଲି ଦେଖେଇବା ଥିଲା ଯେ ଆକ୍ଚୁଆଲି ବନ୍ୟାରେ କେଉଁମାନେ ବେଶୀ ହଇରାଣ ହୁଅନ୍ତି। କେହି ହଇରାଣ ହେବା ନାହିଁ ଗାଇସ୍, ଖାଲି ଗରିବ ଲୋକ ହିଁ ମାନେ ହଇରାଣ ହୁଅନ୍ତି। ତ ଆପଣଙ୍କୁ ଖାଲି ଗୋଟେ ଛୋଟ ମେସେଜ ମାନେ ଗୋଟେ ଦେବାର ଥିଲା। କାହାରି କିଛି କ୍ଷତି ନାହିଁ, ଯାହା କ୍ଷତି ହୁଏ ସବୁ ଗରିବ ଲୋକମାନଙ୍କ କ୍ଷତି ହୁଏ।
ଆଉ ଆପଣ ନିଜେ ଦେଖିଲେ କେମିତି ସବୁ ଲୋକ ଏଣେ ତେଣେ ସବୁ ହେଉଛନ୍, ହଇରାଣ ହେଉଛନ୍। ଆଉ କିଛି ନାହିଁ ଗାଇସ୍। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କ ସାଙ୍ଗେ ଗାଇସ୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଏବେ ପାଇଁ bye bye, take care and Jay Jagannath and good night.